Hello to my beautiful people, good morning, ନମସ୍କାର, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ତ ବହୁତ ଭଲ ଅଛି। ଖାଲି ଏଇଠି ଗୋଟେ କ'ଣ ଉଠିଯାଇଛି ବ୍ରଣଟେ ଯେ ହାତ ମାରି ହେଉନି, କାଟୁଛି, କାଶ ଟିକେ ହେଉଛି। ପ୍ରବଳ ଥଣ୍ଡା ମୋତେ ହେଇଗଲାଣି ବି, କାରଣ ବାହାରେ 2 ଦିନ ହେଲାଣି ପୁରା ବର୍ଷା ଲାଗିକି ରହିଛି। ଫ୍ରେଣ୍ଡ, ସକାଳୁ ଉଠିକି ଟାଇମ୍ ହେଇଗଲାଣି 6:30ରେ, ଚାହା ବସେଇଛି, ଚାହା ପିଇବି। ଗୁଗୁଲ ଥୁକୁଲ ମର୍ଣ୍ଣିଂରୁ ବସିକି କାର୍ଟୁନ୍ ଦେଖିଲେଣି, ଦେଖନ୍ତୁ। ତାପରେ ବର୍ଷା ହେଉଛି, ପତିଦେବ ତଳେ ଅଛନ୍ତି, ଦୋକାନ ଖୋଲା ହେଇନି, ଟାଇମ୍ ହେଇନି, 7ଟା ବେଳେ ଖୋଲା ହେବ। ସବୁ ବାସନ, ଅଇଁଠା ବାସନ ସବୁ ପଡ଼ିଛି, ଦେଖନ୍ତୁ। ରାତିରେ ଆଉ କିଛି ମାଜି ପାରୁନି, କାରଣ ପ୍ରବଳ ଥଣ୍ଡା ହେଉଛି ମୋତେ ମାଜିଲା ବେଳକୁ ବର୍ଷା ପାଇଁ। ତ ଏବେ ମୁଁ ଝାଡ଼ୁ କରିବି, ବାସନ ମାଜିବି, ମାନେ ଚା ପିଇ ସାରିଲା ପରେ ତ କାମ କରିକି ଗାଧେଇକି ତଳକୁ ହୋଟେଲକୁ ଯିବି। ତ ଏବେଠାରୁ ବ୍ଲଗ୍ ଷ୍ଟାର୍ଟ କଲି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ବ୍ଲଗ୍ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିଦେବେ ଗୋଟେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's go start.
So friend, ମୁଁ ସେପଟେ ବାସନ ମଜାମଜି କରୁ କରୁ ଥୁକୁଲ ମା ଆମର ବେଡ଼୍ ରୁମ୍ ସବୁ ସଜାଡ଼ି ଦେଇଛନ୍ତି। କେତେ ସୁନ୍ଦର ଦେଖନ୍ତୁ। ବର୍ଷା ହେଉଛି, ଲୁଗାପଟା ଟିକେ ଭିତରେ ଶୁଖେଇ ଦେଇଛି। ଆଉ ଥୁକୁଲ ତାର ନୂଆ ମାନେ ସଫା ବେଡ଼ସିଟ୍ ପକେଇ, କଭର୍ ପକେଇ ସବୁ ପୁରା ସଜେଇ।
ଫାଇନାଲି ଫ୍ରେଣ୍ଡସ୍, ଗାଧୁଆ ପାଧୁଆ ସରିଲାଣି। ସରିକି ଚୁଡ଼ା ମିକ୍ସଚର୍ ଟିକେ ଖାଇଲି, ଉପମା କରିଥିଲି। ଗୁଗୁଲ ଥୁକୁଲ ଖାଇକି ସ୍କୁଲ ଗଲେଣି। ବର୍ଷା ଦେଖନ୍ତୁ, ମାନେ ସକାଳଠୁ ଲାଗିକି ରହିଛି, ବର୍ଷା ଛାଡ଼ିବାର ନାହିଁ। ସେଥିରେ ପୁଣି ମୁଁ କପଡ଼ା ଫପଡ଼ା କିଛି ସଫା କରିଦେଇଛି, କାରଣ ମଇଳା ଲୁଗା ଘରେ ପଡ଼ିକି ରହିଲେ ମୋତେ ଟିକେ ଭଲ ଲାଗେନି। ସେ ଯେତେ ଝଡ଼ି ତୋଫାନ ବର୍ଷା ହଉ, ମୁଁ ସଫା କରିବା କଥା କରିବି, ଏଇଟା ତ ନିଶ୍ଚିନ୍ତ। ଆଉ ଥଣ୍ଡା ପାଗରେ ଖାଲି ଇଚ୍ଛା ହେଉଛି ଗରମ ଗରମ ଚାହା ପିଇବା ପାଇଁ। ଫ୍ରେଣ୍ଡସ୍, ମାନେ ଦିନ ମାନ ଆଜି ଖାଲି ମୁଁ ଚାହା ସକାଳୁ ଦୁଇଥର ସରିଲାଣି, ଏଇଟା ଥାର୍ଡ଼ ଟାଇମ୍ ବସେଇଛି, ଦେଖନ୍ତୁ। ପତିଦେବ ଦେଖି ଗାଳି କରୁଛନ୍ତି, କାହିଁ ଏତେ ଥର ଚା ପିଉଛ? କିନ୍ତୁ କ'ଣ କରିବି, ଥଣ୍ଡା ପାଗରେ ଇଚ୍ଛା ହେଉଛି ପିଇଦେବା ପାଇଁ। ଆଉ କ'ଣ କହୁଛନ୍ତି? ଆପଣଙ୍କୁ ଇଚ୍ଛା ହୁଏ ନା ନାହିଁ ଗରମ ଗରମ ଚା କଫି ପିଇବା ପାଇଁ? ଇଚ୍ଛା ହୁଏନି? ମୋତେ ତ ବହୁତ ବଢ଼ିଆ ଲାଗେ। ତା ସହିତ ଏଇଠି ଅଣ୍ଡା ଆଳୁ ସିଝେଇକି ରଖିଛି, ତରକାରୀ କରିବି। ଗୁଗୁଲ ସ୍କୁଲ ମାଛ ଟିକେ ଖାଇବା ପାଇଁ ଭଲ ପାଉନାହାନ୍ତି, ହୋଟେଲରେ ମାଛ ହେଉଛି ତ ସେଥିପାଇଁ ଘରେ ଉପରେ ତାଙ୍କ ପାଇଁ ଅଣ୍ଡା ଆଳୁ ଝୋଳ କରିଦେବି। ମୋର କ'ଣ ସାଧା ଟିକେ ଖାଇଦେବି, ମୋତେ କାହିଁ ଆଜି ଇଚ୍ଛା ହେଉନି ଆମିଷ ଖାଇବା ପାଇଁ, ଦେଖାଯାଉ। ତ ଠିକ୍ ଅଛି, ଚାଲନ୍ତୁ ଗରମ ଗରମ ଚାହା ଟିକେ ପିଇବା, ପିଇକି ଯିବା ତଳକୁ, ଦେଖିବା ପତିଦେବ ହୋଟେଲରେ କ'ଣ କରୁଛନ୍ତି। ହୋଟେଲ ଆଜି ଖୋଲିବେ କି ନାହିଁ କେଜାଣି, ତଳେ କିନ୍ତୁ ଅଛନ୍ତି, କ'ଣ କରାହେଉଛି କେଜାଣି, ଦେଖିବା।
ସୋ ଫ୍ରେଣ୍ଡ, ହୋଟେଲରେ ଆମ ରୋଷେଇ ସରିଲାଣି। ପୋଟଳ ଆଳୁ ତରକାରୀ, ଡାଲି, ଭେଣ୍ଡି ଆଳୁ ଭଜା, ଆଳୁ ଭର୍ତ୍ତା। ତାପରେ ଏପଟେ ରହିଲା ଆମର କ'ଣ ମାଛ ଝୋଳ, ଚିକେନ୍ କଷା, ଭାତ। ଆଉ ଏପଟେ ହଁ, ଟିଙ୍ଗିରି ଆସିଛି ମୋତେ ଆଜି ଦେଖା କରିବା ପାଇଁ ଘରକୁ। ତା ମାମା ପାପା ଯାଇଛନ୍ତି ତାଙ୍କର ଯେଉଁ ଘର କିଣା ହେଇଛି ସେଠି ଟିକେ ବୁଲିବା ପାଇଁ। ଟିଙ୍ଗିରି ଦେହ ଟିକେ ଭଲ ନାହିଁ, ହାଇ କହିଦେଉଛି। ତା ଦେହ ଭଲ ନାହିଁ, କାଶ ହେଉଛି, ଥଣ୍ଡା ହେଇଛି। ତା ମାମା ମୋ ପାଖରେ ଛାଡ଼ିକି ଯାଇଛି। ଦେଖୁନ କାଶୁଛି କେମିତି, ତ ଫୋନ୍ ଦେଖୁଛି ଟିଙ୍ଗିରି ମାମା। ହଉ ଚାଲନ୍ତୁ, ଏବେ ଆମେ ଯିବା ଟିକେ ତଳକୁ ହୋଟେଲକୁ। ତା ମାମା ଆସିଲେ ଆପଣମାନଙ୍କୁ ଭେଟେଇବି। ତ ଫ୍ରେଣ୍ଡ, ଟିଙ୍ଗିରି ମାମା ଏବେ ଆସିଲା। ଏ ଟିଙ୍ଗିରି ଦେଖନ୍ତୁ, ମୋ ଚେୟାରରେ ବସିକି ନୋଟ୍ ଦେଖୁଛି, ବସିକିନା ନୋଟ୍ ଦେଖୁଛି। ଏପଟେ ମୋ ବବୁଆ ବି ଆସିଛି। ହଁ, ଏପଟେ ମୋର ଜଣେ ଭାଇ, ମାମୁଁ ପୁଅ ଭାଇ, ଆଉ ଏପଟେ ଆମ ଜ୍ୱାଇଁ ବସିଛନ୍ତି। ତ ଆସିଲେ ଖାଇବେନି ହୋଟେଲରେ, ସିଆଡ଼ୁ ଖାଇକି ଆସିଛନ୍ତି, ଟିକେ ଦେଖା କରିବାକୁ ଆସିଛନ୍ତି ମୋତେ। ଆଉ ଗୁଗୁଲ ଥୁକୁଲ ନାହାନ୍ତି। ଆଉ ଇସ୍ କି ଆକ୍ଟିଂ ବାବା ଲୋ। ଯେ ବାଏ। ହଁ, ତ ରଶ୍ମି ଆଉ ଆମ ଟିଙ୍ଗିରି ଏବେ ବିଦା ହେଉଛନ୍ତି। ତାଙ୍କ ଗାଡ଼ିଟା ଆଗରେ ଥୁଆ ହେଇଛି, ତ ଯାଉଛନ୍ତି। ଜ୍ୱାଇଁ ଏବେ ବସିଛନ୍ତି, ଜ୍ୱାଇଁ କ'ଣ କଥା ହେଉଛନ୍ତି, ଯିବେ ଉଠିକି। ହଉ ଯା, ବାଏ।
ଫ୍ରେଣ୍ଡ, ରାତିର ଡିନର୍ ଦୋସା ନେଇ ଆସିଥିଲି। ଗୁଗୁଲ ଥୁକୁଲ ଖାଇସାରିଲେଣି, ଏଇଟା ମୋ ଭାଗ, ମୁଁ ଖାଉଛି। ଦୋସାଟା ବହୁତ ଟେଷ୍ଟ ଲାଗୁଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ। ମୁଁ ଏଇଠି ଏଣ୍ଡ କରିଦେଉଛି। Bye bye, good night.